ଆରେ ଚାଲ ଚାଲ ରେ, ଜଲ୍ଦି ଚାଲ, ସାଙ୍ଗ ବାହାଘର ଭୋଜି ଖାଇବା। ଆରେ ଶଳା, ମୁଁ ବି ଯିବି ରେ।
ଆରେ ସମସ୍ତେ ଚାଲ ନା, ଡିଜେରେ ନାଚିକି ଧୂଳି ଉଡେଇ ଦବା। ଜଲ୍ଦି ଆ, ସମସ୍ତେ ଖାଇସାରିଲାଣି।
ମୋର ତ ଭୋକରେ ମୁଣ୍ଡ ବୁଲେଇ ଦଉଛି, ପୁରା ଥକି ପଡିଲି ୟାର।
ଆରେ ଶଳା, ପୁରା ଅନ୍ଧାରରେ ଲାଗୁଛି, କନ୍ୟା ଘରେ ଆର୍ଥିକ ଅବସ୍ଥା ଭଲ ନାହିଁ।
ହଁ ୟାର, ଦେଖୁଛି ତ, ଗୋଟେ ଲାଇଟ୍ ବି ଜାଳିନି। ମ୍ୟାରେଜ କୁ ଆସିଲି, ଗୋଟେ ବି ଝିଅ ଦେଖିବାକୁ ପାଇଲିନି, ଏକଦମ ମୁଡ ଖରାପ ହେଇଗଲା। ହଁ ବା।
ତୁ ଶଳାଟା ତ କହିଥିଲୁ ରେ।
ବହୁତ ସୁନ୍ଦର ସୁନ୍ଦର ଝିଅ ଅଛି, ଫୁଲ ଚନ୍ଦନ ବି ବୁଢୀ ଗୁଡା ଦଉଥିଲା, କହୁନୁ କଣ ପାଇଁ ରେ? ଏବେ ଆମେ କଣ କହିବା ୟାର? ଛାଡ, ତତେ କିଛି କହିବା ଦରକାର ନାହିଁ। ଛାଡ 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 ଛାଡ, ମୁଁ ଯାଏ ଖାଇ ପିଇକି ପଳାଏ। ଗୋଟେ ବୋଲେରୋ ରେଡି କରିକି ରଖିବୁ, ଆମେ ଭୋରୁ ଭୋରୁ ପଳେଇବା। ସବୁ ଠିକ ଥିଲା ୟାର, ଖାଲି ଦହି ବାଇଗଣଟାରେ ଲୁଣ ଅଧିକା ପଡି ଯାଇଥିଲା, ସେଇଥିପାଇଁ ତ ମୁଁ ପନିର ତରକାରୀଟା ନେଲି। ସିଏ ଯାହା ବି ହଉ, ଖାଇକି ପେଟ ପୁରା ଫୁଲେଇ ନେଇଛି, କିନ୍ତୁ ବ୍ୟବସ୍ଥା ଠିକ ନଥିଲା।
ଦେଖିଲୁ ତ ଭାଇ, ଶଳା ଗୁଡା ଖାଇଲା ବେଳକୁ ଯାଇ ପେଟେ ପେଟେ ଖାଇବ ଆଉ ପୁଣି କହିବ ବ୍ୟବସ୍ଥା ଠିକ ନଥିଲା। ହଁ ଲୋ ଭାଇ, ସେଇଥିପାଇଁ ତ କହନ୍ତି हर एक ଫ୍ରେଣ୍ଡ कमीना होता है।